ଦେଖୁଥିବେ, ମୁଁ ବର୍ତ୍ତମାନ ପୁରି ମନ୍ଦିର ଫ୍ରଣ୍ଟରେ ଅଛି। ତ ଆପଣମାନଙ୍କୁ ସେ ଭ୍ୟୁ ଟୋଟାଲ ଦେଖାଉଛି, ଆପଣମାନେ ଦେଖି ନିଅନ୍ତୁ। ଚାଲନ୍ତୁ ଆମେ ଦେଖିନେବା। ଦେଖନ୍ତୁ, ଫାଷ୍ଟ ମନ୍ଦିର ଦେଖନ୍ତୁ, ନେକ୍ସଟରେ ଦେଖନ୍ତୁ ଥାର୍ଡ଼ର ବହୁତ ବଡ଼ ଉଚ୍ଚତା, ଯାହାକି ଆପଣମାନେ ଜାଣିଥିବେ ଓଡ଼ିଶାର ବହୁତ ବଡ଼ ପପୁଲାର ମନ୍ଦିର, ଯିଏକି ଏହି ସ୍ଥାନକୁ ଆଜି ବହୁତ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ। ଯେହେତୁ ଆଜି ଶନିବାର ଥିଲା, ତ ଲୋକମାନେ ବହୁତ ଗହଳି ବି ହେଇଯାଇଛନ୍ତି। ତ ମୁଁ ଆପଣମାନଙ୍କୁ ଜୁମ୍ କରେଇ ଦେଖାଉଛି। ସାଇଡ଼୍ ଭ୍ୟୁ ଟିକେ ଦେଖିନେବା। କେତେ ଗହଳି ଆଜି, ବହୁତ ଗହଳି, ଜନସଂଖ୍ୟା ବହୁତ ଗହଳି ଅଛି। ଏ ସାଇଡ଼୍ରେ ଆପଣମାନେ ଯେତେବେଳେ ଏହି ସ୍ଥାନରେ ବସିପାରିବେ। ଏଇଟା ହେଉଛି ଫ୍ରଣ୍ଟ ଏରିଆ। ତ ଦେଖିପାରୁଥିବେ, ଭିତରକୁ ଏଣ୍ଟ୍ରି ନାହିଁ, ସେ ବାହାରକୁ ଯାହା ଦେଖିବାକୁ ମିଳୁଛି। କେବଳ ଗୋଟେ ସାଇଡ଼୍ରେ ଯିବା ପାଇଁ ସେପଟେ ରାସ୍ତା ହେଇଯାଇଛି, ଏପଟେ ପୁରା ବ୍ଲକ୍ ହେଇଯାଇଛି। ଇଏ ହେଉଛି ଫ୍ରଣ୍ଟରେ। ଯିଏ ବି ଆଜି ପୁରି ଆସିଥିବେ ତ ନିଶ୍ଚୟ ଦେଖିଥିବେ ଆଜିର ଏହି ପବିତ୍ର ଦିନ। ଚାଲନ୍ତୁ ଆମେ ସାଇଡ଼କୁ ଯିବା। ଯେମିତି ଲୋକ ଲାଇନରେ ଆସୁଛନ୍ତି, ସେ ସାଇଡ଼କୁ ମୁଁ ବର୍ତ୍ତମାନ ଯାଉଛି। ଦେଖି ନିଅନ୍ତୁ, ଗୋଟେ ସାଇଡ଼ରେ ରାସ୍ତା କେବଳ ଯିବା ଆସିବା ପାଇଁ ଛଡ଼ା ହେଇଛି। ଆଉ ସେ ଏପଟେ ପୁରା ବାରିକେଡ଼ କରାହେଇଛି, ଏପଟେ ପୁରା ବାରିକେଡ଼ କରିକି ସେପଟେ ପୁରା ଟେଣ୍ଟ ଭିଡ଼ି ଦେଇଛନ୍ତି। ସେପଟେ ଲାଇନ୍ ହେଇକି ଲୋକମାନେ ଆସି ପୁରି ମନ୍ଦିର ଦର୍ଶନ କରିପାରିବେ। ତ ଆଜି ବହୁତ ଜନସଂଖ୍ୟା ବି ବହୁତ ଗହଳି ଅଛି। ଭିଡ଼ ଭିତରେ ତ ବହୁତ ମାସ୍କ ପିନ୍ଧିକି ଲୋକମାନେ ଆସିକି ଦର୍ଶନ କରୁଛନ୍ତି। ଆଗରୁ ଆସିକି ଏଇ ସ୍ଥାନରେ ବସିଛନ୍ତି ଲାଇନରେ, ତଥାପି ଏତେ ପଛରେ ଅଛନ୍ତି। ଦେଖିପାରୁଥିବେ, ଏହି ସ୍ଥାନରେ ବସି ଲାଇନରେ ଯାଉଛନ୍ତି। ଦେଖିପାରୁଥିବେ, ଏମିତି ଟେଣ୍ଟ ଆସି ଭିଡ଼ା ହେଇଛି, ଏମିତି ଲାଇନ୍ ବାଇ ଲାଇନ୍ ଯାଉଛନ୍ତି। ଏପଟେ ଗଲେ ହିଁ ସିଧା ଯାଇପାରୁଛନ୍ତି ମନ୍ଦିର ପାଖକୁ। ଗୋଟେ ସାଇଡ଼ରେ ନିଶ୍ଚୟ ଦେଖିପାରୁଥିବେ। ବହୁତ ଗହଳି ବି ହେଇଯାଇଛି ଆଜି। ପୋଲିସ ପ୍ରୋଟେକ୍ସନ୍ ଜାରି ରହିଛି, ପୋଲିସ ମାନେ ବହୁତ ବହୁତ ସଂଖ୍ୟାରେ ଅଛନ୍ତି। ତ ଗାଇଡ଼ଲାଇନ୍ ଅନୁସାରେ ଯାହା, ଯଦି ଭିଡ଼ିଓ ଭଲ ଲାଗିଥିବ ନିହାତି ସବସ୍କ୍ରାଇବ୍ ଗୋଟେ କରିଦେବେ, ଲାଇକ୍ ଗୋଟେ କରିଦେବେ। ତ ଆଜି ପାଇଁ ଏତିକି, ବାଏ, ଟାଟା।
All the choices you made, did you make them again, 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 again?